ବାଲି ମାଫିଆଙ୍କୁ ଛାଟ। ବେଆଇନ ବାଲି ବୋଝେଇ ବେଳେ ମାଡ଼ି ବସିଲା ପ୍ରଶାସନ। ତହସିଲ ଓ ଖଣି ବିଭାଗର ମିଳିତ ଚଢ଼ଉ ବେଳେ 15 ପଥର ଓ ବାଲି ବୋଝେଇ ବେଆଇନ ଟ୍ରକକୁ ମାଡ଼ି ବସିଲା ପ୍ରଶାସନ। ରାତି ସାରା ବାଲେଶ୍ୱର ଜିଲ୍ଲା ସୋର ତହସିଲ, ଖଣି ବିଭାଗ ଓ ପୋଲିସ ଫୋର୍ସ ପକ୍ଷରୁ ମିଳିତ ଚଢ଼ଉ କରାଯାଇଛି। ଜାତୀୟ ରାଜପଥ 16 ତଳନଗରରୁ ବରଫକଳ ଛକ ମଧ୍ୟରେ ବେଆଇନ ବାଲି ଓ ପଥର ବୋଝେଇ ଟ୍ରକ୍ ଉପରେ ଚଢ଼ଉ କରାଯାଇଛି। ବେଆଇନ 10ଟି ପଥର ଟ୍ରକ୍, ବେଆଇନ 5ଟି ବାଲି ଟ୍ରକକୁ ପ୍ରଶାସନ ଜବତ କରିଛି। ଆନନ୍ଦପୁର ବୈତରଣୀ ନଦୀରୁ ବାଲେଶ୍ୱରକୁ ଆସୁଥିଲା ବେଆଇନ ବାଲି ଓ ମହୁମାଣ ଖାଞ୍ଜାମାହାଲରୁ ବେଆଇନ ପଥର ଚାଲାଣ ବେଳେ ମାଡ଼ି ବସିଛି। ତେବେ ଗତକାଲି ବିଳମ୍ବିତ ରାତିରେ ପ୍ରଶାସନ ଚଢ଼ଉ କରିବା ପରେ ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କୈଳାସ ଦାସ, ସୋରରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। କୈଳାସ, ଇଏ ଯେଉଁ ଚଢ଼ଉ କରାଯାଇଛି, ଅଧିକ କିଛି ଅପଡେଟ୍ ମିଳିପାରୁଛି କି ଏ ସଂକ୍ରାନ୍ତରେ? କେଉଁଠୁ କେଉଁଠିକୁ ଚାଲାଣ କରାଯାଉଥିଲା ଏବଂ କେବେଠୁ ଏଭଳି ଚୋରା ଚାଲାଣ କରାଯାଉଥିଲା?
ହଁ, ଦେଖନ୍ତୁ ଦୀପ୍ତି, ଏଇ ଯୋଉ ଘଟଣାଟି ଆଜି ଏ ଅଞ୍ଚଳ ପାଇଁ, 16 ଅଞ୍ଚଳ ପାଇଁ ନୂଆ ନୁହେଁ। ବାରମ୍ବାର ଖଣି ବିଭାଗ ଏବଂ ରାଜସ୍ୱ ବିଭାଗର ଚଢଉ ଜୋରଦାର ଚାଲି ରହିଛି। ଯେ ଚଢଉ ଚାଲି ଯାଉଥିଲା ବେଳେ ମାଫିଆ ମାନେ ପ୍ରଶାସନକୁ ଚକମା ଦେଖେଇ ଖସି ଯାଉଛନ୍ତି ତ କେତେବେଳେ ଧରା ପଡୁଛନ୍ତି। ଯାହାକି ବାରମ୍ବାର ଯୋଉ ଚଢଉ ଏବଂ ଖସିବା ଭିତରେ ବର୍ତ୍ତମାନ ଚାଲିଛି ଖଣି ମାଫିଆଙ୍କର ଏକ ଯୋଉ ଗୁପ୍ତ, କେମିତି ପାସ୍ କରିବେ, କେମିତି ବାହାରକୁ ଯିବେ। ଏବଂ ଏଇ ଯୋଉ ଚଢଉ ଭିତରେ ପ୍ରଶାସନ ଅଧିକାରୀ ସେମାନଙ୍କୁ ଧରୁଛନ୍ତି ଏବଂ ଜେଲ ବି ପଠାଉଛନ୍ତି। ତାପରେ ମଧ୍ୟ ରୋକୁନାହିଁ ବାଲି ମାଫିଆଙ୍କର ଯୋଉ ରାଜ। ତଥାପି ବର୍ତ୍ତମାନ ପ୍ରଶାସନ ନଜର ରଖୁଛି, ଗାଡି ଜବତ କରୁଛି, ବାଲି ବି ଜବତ କରୁଛି, ଡ୍ରାଇଭରକୁ ଅଟକ ରଖି ପ୍ରଚାର ଚାଲିଛି। ଏଇ ଯୋଉ ବାଲି ଗୁଡ଼ିକ ଆପଣଙ୍କର ବର୍ତ୍ତମାନ ଆନନ୍ଦପୁରରୁ ପ୍ରାୟ କଲିକତା ଯାଉଥିବା ଯାହା ସୂଚନା ରହିଛି। ଯେହେତୁ ବାଲି ମାଫିଆ ବାଲି ବେଆଇନ ହୋଇଥିଲା ବେଳେ ବାଲି ମାଫିଆ କିପରି 16 ନମ୍ବର ଜାତୀୟ ରାଜପଥରେ ପାସ୍ କରିବେ, ତାହା ମଧ୍ୟ ତାଙ୍କ ପାଇଁ ଚାଲିଛି। ସୁଯୋଗ ଖୋଜୁଥିବା ବେଳେ କିନ୍ତୁ ପ୍ରଶାସନ ତାଙ୍କୁ ମାଡ଼ି ବସୁଛି। ଦୀପ୍ତି।
ଓକେ, ଏବଂ ପରବର୍ତ୍ତୀ ସମୟରେ ଅନେକ ବାଲି ମାଫିଆ ସାମ୍ନାକୁ ଆସିବେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆଶା କରାଯାଇପାରେ, କାହିଁକିନା ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା ତହସିଲ ଓ ଖଣି ବିଭାଗ ପକ୍ଷରୁ ମିଳିତ ଭାବରେ ଯେଉଁଭଳି ଚଢ଼ାଉ କରାଯାଇଛି।
ହଁ ଦୀପ୍ତି, ଦେଖନ୍ତୁ, ଆଜି ବର୍ତ୍ତମାନ ଗତକାଲି ଯୋଉ ଘଟଣା ଘଟିଲା ପରେ ଧରା ପଡିଛନ୍ତି 15ଟି, 10ଟି ପଥର, 5ଟି ବାଲି ଗାଡି। ୟା ପୂର୍ବରୁ ମଧ୍ୟ ଖଣି ବିଭାଗ ଏବଂ ରାଜସ୍ୱ ବିଭାଗ ଚଢ଼ଉ କରିଥିଲେ, ବାଲି ଗାଡି ବି ଧରିଥିଲେ। କିନ୍ତୁ ଯୋଉ ଖଞ୍ଜାମହଲା ଯୋଉ ବର୍ତ୍ତମାନ ପାହାଡ ଅଛି, ସେ ଯୋଉ ଦେବଗିରି ପାହାଡ ପାଖରେ, ତାହା ବର୍ତ୍ତମାନ ଯୋଉ ଲୁଟେରା ମାନଙ୍କର ଅପରାଧ ବା ଲୁଟେରା ମାନଙ୍କ ଲୁଟ୍ କରିବାର ଏକ ତରିକା, ଯାହାକି ସେମାନେ ଲୁଟ୍ କରୁଛନ୍ତି। ସେ ଖଣି ଲୁଟ୍ କରୁଥିଲା ବେଳେ ଏପଟେ ବାଲି ବି ଚୋରା ଚାଲାଣ ହଉଛି। ପ୍ରଶାସନ ନଜର ରଖୁଛି, ଧରୁଛି ଏବଂ ପଦକ୍ଷେପ ନେଉଛି।
ବିଲକୁଲ, ଏଇ ରାକେଟ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ୟାର ଚେର କେଉଁଠି, ୟାକୁ ଖୋଜିବାକୁ ନିହାତି ପକ୍ଷେ ଆଗାମୀ ସମୟରେ ଆରମ୍ଭ ହେବ ତଦନ୍ତ। ଧନ୍ୟବାଦ ଆପଣଙ୍କୁ। କୈଳାସ ଦାସ ସୋରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।